ଗଞ୍ଜେଇ ଗ୍ୟାଙ୍ଗର ହିଟ୍ ଆଣ୍ଡ୍ ରନ୍। ଚେକିଂ ବେଳେ ପୋଲିସ ଉପରେ ଗାଡ଼ି ଚଢ଼ାଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଏଥିରେ ଦୁଇ ଜଣ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ସେମାନଙ୍କ ଭିତରୁ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଜଣେ କନଷ୍ଟେବଳ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ଗୋଦାବରୀ ଜିଲ୍ଲାର କୃଷ୍ଣାଭରମ ଟୋଲ ପ୍ଲାଜା ନିକଟରେ। ସିସିଟିଭିରେ ପୁରା ଘଟଣା କଏଦ ହୋଇଛି, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ। ଗଞ୍ଜେଇ ମାଫିଆଙ୍କ ସେହି ନୃଶଂସ କାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି। ଟୋଲ ଗେଟ୍ରେ ଆସି ଗୋଟିଏ ଏସ୍ୟୁଭି ଗାଡ଼ି ପହଞ୍ଚିଥିଲା। ତାକୁ ଅଟକାଇ ଯାଞ୍ଚ କରିବା ବେଳେ ଚାଳକ ପୋଲିସ ଉପରେ ଗାଡ଼ି ଚଢ଼ାଇ ଗେଟ୍ ଭାଙ୍ଗି ଫେରାର ମାରିଥିଲା। ଟୋଲ ପ୍ଲାଜାରୁ ପ୍ରାୟ 20 କିଲୋମିଟର ପରେ ରାସ୍ତାରେ ଗାଡ଼ି ଛାଡ଼ି ଛୁ ମାରିଥିଲେ ଦୁର୍ବୃତ୍ତ। ଗାଡ଼ିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଗତକାଲି ରାତି ପ୍ରାୟ 2ଟା ବେଳେ ଏହି ଅଭାବନୀୟ ଘଟଣା ଘଟିଥିଲା। ପୋଲିସ ଜାତୀୟ ରାଜପଥରେ ଥିବା ସମସ୍ତ ସିସିଟିଭି ଫୁଟେଜ ଜବତ କରିବା ସହ ଗଞ୍ଜେଇ ଗ୍ୟାଙ୍ଗକୁ ଧରିବାକୁ ଟିମ୍ ଗଠନ କରିଛି। ବିଶାଖାପଟ୍ଟନମ ପ୍ରତିନିଧି ଯଶବନ୍ତ ପାଢ଼ୀ ଅଧିକ ସୂଚନା ପାଇଁ ରହିଛନ୍ତି। ଯଶବନ୍ତ, ଇଏ ଭିଜୁଆଲ, ସିସିଟିଭି ଭିଜୁଆଲ ଅତି ଭୟଙ୍କର ଆମେ କହିପାରିବା। ଗାଡ଼ି ଆସୁଛି, ଅଟକୁ ନାହିଁ ଏବଂ ସିଧା ଚଢ଼େଇ ଦଉଛି, ଯୋଉଥିରେ ଦୁଇ ଜଣ ଗୁରୁତର ବୋଲି କୁହାଯାଉଛି। ପୁରା ଘଟଣା ଜାଣିବାକୁ ଚାହିଁବୁ, ଯେହେତୁ ଗାଡ଼ିରେ ଗଞ୍ଜେଇ ଥିଲା ସେଥିପାଇଁ ହିଁ ଦୁର୍ବୃତ୍ତ ଗାଡ଼ି ସିଧା ଆଗକୁ ବଢ଼େଇ ନେଇଥିଲେ କି, ଏବଂ ଏବେ ସୁଦ୍ଧା ଯାହା କୁହାଯାଉଛି ପୋଲିସ ଟିମ୍ ଗଠନ କରିଥିଲା, ଧରା ପଡ଼ିଲେଣି କି ଦୁର୍ବୃତ୍ତ?
ଦେଖନ୍ତୁ, ଗତକାଲିର ଘଟଣା ଏଇଟା। ଗତକାଲି ସମସ୍ତେ ନୂଆବର୍ଷ ପାଳନ କରୁଥିବା ସମୟରେ ଗତକାଲି ରାତି 1:30ରୁ 2ଟା ମଧ୍ୟରେ ଏଇ ଯୋଉ ଦୁର୍ବୃତ୍ତମାନେ ବିଶାଖାପାଟଣାରୁ ବିଜୟୱାଡ଼ା ଯୋଉ ରାଷ୍ଟ୍ରୀୟ ରାଜପଥ ଅଛି, ସେଇ ରାଜପଥରେ ଏମାନେ ଯାଉଥିଲେ। ଏଇ ଯୋଉ ଯିବା ସମୟରେ ପୂର୍ବ ଗୋଦାବରୀ ଜିଲ୍ଲାର କାକିନାଡ଼ା ପାଖରେ ଗୋଟେ ଶ୍ରୀରାମପୁର ପୋଲିସ ଷ୍ଟେସନ ଅଛି, ତାଙ୍କୁ ସେମାନଙ୍କୁ ଗୋଟେ ସୂଚନା ଆସିଥିଲା ଯେ ଯୋଉ ୟୁପିର ରେଜିଷ୍ଟ୍ରେସନ ଗୋଟେ ଗାଡି ଅଛି, ଏସୟୁଭି ଗାଡି ଅଛି, ସେଥିରେ କିଛି ଲୋକ ଗଞ୍ଜେଇ ନେଇ ଯାଉଛନ୍ତି। ତ ସେଇ ଗାଡିରେ ଯୋଉ ଯାଉଥିଲେ, ପାଖାପାଖି କୁହାଯାଉଛି ଯାହା ସିସିଟିଭି ଫୁଟେଜରୁ ପୋଲିସ ଦେଖିବାକୁ ପାଇଛି, 5 ଜଣ ସେଇ ଗାଡି ଭିତରେ ଯାତ୍ରା କରୁଥିଲେ ଆଉ ସେଥିରେ କିଛି ଗଞ୍ଜେଇ ଥିଲା। ସେମାନଙ୍କୁ ପ୍ରଥମେ ପୋଲିସ ଯେତେବେଳେ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ସେମାନେ ପ୍ରଥମେ ଅଟକି ଯାଇଥିଲେ। ଯେତେବେଳେ ପୋଲିସ ସେଇ ଟୋଲ ପ୍ଲାଜା ନିକଟରେ ପହଞ୍ଚିଲା, ସେ ଇମିଡିଏଟଲି ପୁଣି ଗାଡିକୁ ଗୋଟେ ଦ୍ରୁତ ଗତିରେ ଚଲେଇବା ଆରମ୍ଭ କରିଥିଲେ, ଯୋଉଟାକି ଘଟଣାସ୍ଥଳରେ ଗାଡିର ସାମ୍ନା ଯୋଉ କନେଷ୍ଟବଳ ଥିଲେ, ସିଏ ଗୁରୁତର ଆହତ ହେଇଛନ୍ତି। ଯିଏ ଯାହା କୁହାଯାଉଛି ବର୍ତ୍ତମାନ ତାଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ରହିଛି। ତାଙ୍କୁ ବର୍ତ୍ତମାନ ଅତ୍ୟଧିକ ଚିକିତ୍ସା ପାଇଁ ହାଇଦ୍ରାବାଦ ଟ୍ରାନ୍ସଫର କରିବାର ସୂଚନା ମିଳୁଛି। କିନ୍ତୁ ଅନ୍ୟ ଜଣେ କନେଷ୍ଟବଳ ଯିଏ ଅଛନ୍ତି, ସିଏ ବି ଗୁରୁତର ଆହତ ହେଇଛନ୍ତି। କିନ୍ତୁ ଯୋଉ କନେଷ୍ଟବଳ ଆହତ ଗୁରୁତର ଆହତ ହେଇଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ ବି ସଙ୍କଟାପନ୍ନ ରହିଛି। ତ ଏଇ ଘଟଣା ଘଟାଇବା ପରେ ଟୋଲ ପ୍ଲାଜା ନିକଟରୁ ଏଇ ଦୁର୍ବୃତ୍ତମାନେ ପାଖାପାଖି 30 କିଲୋମିଟର ଗଲା ପରେ ଗାଡ଼ିକୁ ଗୋଟେ ଛାଡ଼ି ଦେଇ ଏମାନେ ଫେରାର ହୋଇଯାଇଥିଲେ। ତ ପୋଲିସ ସେଇ ଗାଡ଼ିରୁ ଯାହା ଦେଖିବାକୁ ପାଇଛି ଯେ ସେଇ ଗାଡ଼ିର କାଗଜପତ୍ର ସେମାନେ ଯାଞ୍ଚ କରିଛନ୍ତି। ସେ ଗାଡ଼ିର ଯୋଉ ମାଲିକ ଅଛନ୍ତି, ସେମାନଙ୍କ ସହିତ ବି ସେମାନେ କଣ୍ଟାକ୍ଟ କରୁଛନ୍ତି ଯେ ଏଇ ଗାଡ଼ିଟା ହଉଛି ୟୁପିର ରେଜିଷ୍ଟ୍ରେସନ।
ଆମେ କହିପାରିବା ଯେ ଏସ୍ୟୁଭି ଗାଡ଼ିର ବ୍ୟବହାର ସନ୍ଦେହରୁ କେମିତି ବର୍ତ୍ତିବେ ସେଥିପାଇଁ ବୋଧହୁଏ କରାଯାଇଥିଲା, କିନ୍ତୁ ପୋଲିସ ଯାଞ୍ଚ କରିବାକୁ ଯେତେବେଳେ ଉଦ୍ୟମ କଲା ଏତେ ବଡ଼ ଅଘଟଣ ଘଟିଗଲା ବା ନୃଶଂସତାର ସବୁ ସୀମା ଟପିଗଲା, ଯେଉଁଥିରେ ଦୁଇ ଜଣ ଗୁରୁତର ବୋଲି କୁହାଯାଉଛି। ତା ଭିତରେ ଏବେ ପୋଲିସ କେମିତି ମାଫିଆଙ୍କ ପାଖରେ ପହଞ୍ଚିବ ସେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଯଶୋବନ୍ତ।